ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ତରଫରୁ ଭକ୍ତି ସକାଳକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏଇ ପାପନାଶିନୀ, ଆମର୍ଦକୀ ବା ଆମଲକି, ଏ ତିନୋଟି ନାମ ଏ ଏକାଦଶୀ ବହନ କରନ୍ତି। ଅର୍ଥାତ୍ ବର୍ଷକେ 12 ମାସରେ 24ଟି ଏକାଦଶୀ ମଧ୍ୟରୁ ପାପନାଶିନୀ ଏକାଦଶୀ, ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଏକାଦଶୀ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରନ୍ତି। ଏହି ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବାର କଥା ମାନ୍ଧାତା ଜିଜ୍ଞାସା କରିଛନ୍ତି ବ୍ରହ୍ମାଣ୍ଡ ପୁରାଣରେ ବଶିଷ୍ଠଙ୍କ ପାଖରେ। ଋଷି ବଶିଷ୍ଠ ବା ଗୁରୁ ବଶିଷ୍ଠ ମାନ୍ଧାତାଙ୍କୁ କହୁଛନ୍ତି ବ୍ରହ୍ମାଣ୍ଡ ପୁରାଣର ଇଏ କଥା। ବ୍ରହ୍ମାଣ୍ଡ ପୁରାଣରେ ଯାହା ଶୁଣାଉଛନ୍ତି ତାହା ଆଜି ଆମେ ଏକାଦଶୀ ବ୍ରତ ମହିମାରେ ବା ପର୍ବପର୍ବାଣୀରେ ଆମେ ସାମିଲ କରିଛୁ। କଥାଟି କ'ଣ ନା, ଯେତେବେଳେ ମାନ୍ଧାତା ପଚାରୁଛନ୍ତି, ହେ ଗୁରୁଦେବ, ମୋତେ ଏମିତି ଗୋଟିଏ ବ୍ରତ କଥା କୁହନ୍ତୁ ଯେଉଁଥିରେ କି ମୋର କଲ୍ୟାଣ ହେବ ଏବଂ ତାହା ଶ୍ରେଷ୍ଠ ବ୍ରତ ମଧ୍ୟ ହେଇଥିବ। ଏକଥା ପଚାରିଲା ପରେ ଋଷି ବଶିଷ୍ଠ ସୁନ୍ଦର ଭାବରେ କହୁଛନ୍ତି ଯେ ଗୋଟିଏ ବ୍ରତ ଅଛି ଯାହାଙ୍କ ନାମ ଆମଲକି ଏକାଦଶୀ ବା ପାପନାଶିନୀ ଏକାଦଶୀ। ଏହି ଏକାଦଶୀ ବ୍ରତ ଯେଉଁମାନେ ପାଳନ କରନ୍ତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ସମସ୍ତ ଜାତିରେ ପାଳନ କରିବାରେ କୌଣସି ବାଧାବିଘ୍ନ ନାହିଁ। ଏକାଦଶୀ ବ୍ରତକୁ ସମସ୍ତେ ହିଁ ପାଳନ କରିପାରିବେ। କିନ୍ତୁ ଏଥିରେ ଗୋଟିଏ ଜିନିଷ, ଉପବାସ ଏକମାତ୍ର ବିଧେୟ। ଏକାଦଶୀ ଦିନ ଉପବାସ ରହିବେ, ପ୍ରାତଃ ସ୍ନାନ ସାରି କିଛି ଫଳ ଗ୍ରହଣ କରିପାରିବେ କିମ୍ବା ଦୁଗ୍ଧ ଗ୍ରହଣ କରିପାରିବେ। ଏତଦ୍ ବ୍ୟତୀତ ଅନ୍ନ ଭକ୍ଷଣ ନିଷେଧ। କିନ୍ତୁ ଏକାଦଶୀରେ ଶ୍ରୀମନ୍ ଜଗନ୍ନାଥ ମହାପ୍ରଭୁଙ୍କ ମହାପ୍ରସାଦ ଗ୍ରହଣ କରିପାରିବେ। ଏ କଥାର ଗୋଟିଏ ସୁନ୍ଦର ଦୃଷ୍ଟାନ୍ତ ବା ଜ୍ୱଳନ୍ତ ଉଦାହରଣ ଆମକୁ ମିଳନ୍ତି ଏକାଦଶୀରେ। ଏକାଦଶୀ ମନ୍ଦିରର ଦର୍ଶନ, ଶ୍ରୀମନ୍ଦିର ପଶ୍ଚାତ ଭାଗରେ ବିମଳାଙ୍କ ମନ୍ଦିର ସମ୍ମୁଖରେ ମା ଏକାଦଶୀ ମହାରାଣୀ ବନ୍ଧନଯୁକ୍ତା। ଦର୍ଶକ ବନ୍ଧୁ, ଏକାଦଶୀ ପାଳନର କଥା ଏବଂ ଏକାଦଶୀ ପାଳନର ମହାତ୍ମ୍ୟ, ଏକାଦଶୀ ପାଳନର ପୂଜାବିଧି ମାନ୍ଧାତାଙ୍କୁ ଶୁଣାଉଛନ୍ତି ବଶିଷ୍ଠ ମହର୍ଷି ଏବଂ ପାପନାଶିନୀ ବ୍ରତ କିପରି ପାଳନ କରାଯାଏ ଏବଂ ତାର କିଛି ଜ୍ୱଳନ୍ତ ଉଦାହରଣ ବିଷୟରେ ମାନ୍ଧାତା ଜିଜ୍ଞାସା କରିବାରେ ବଶିଷ୍ଠ ଋଷି ସୁନ୍ଦର ଭାବରେ ଗୋଟିଏ ବୁଝାଉଛନ୍ତି ଯେ ବୈଦିଶ ନାମକ ଗୋଟିଏ ନଗରରେ ପାଶବିନ୍ଦୁକ ନାମକ ରାଜାଙ୍କ ବଂଶରେ ଚୈତ୍ରରଥ ନାମକ ଏକ ରାଜାଙ୍କ କଥା। ଯେଉଁ ଚୈତ୍ରରଥ ପ୍ରତ୍ୟେକ ଏକାଦଶୀକୁ ସୁଚାରୁ ରୂପରେ ପାଳନ କରନ୍ତି, ଧର୍ମ ପରାୟଣ, ରାଜ୍ୟରେ ଶାନ୍ତି ସ୍ଥାପନା କରିବାର ସ୍ୱତନ୍ତ୍ର ମାର୍ଗ ଯିଏ ଅବଲମ୍ବନ କରନ୍ତି, କାହାରି ଘରେ କେବେ କେହି ଭୋକରେ ଶୋଷରେ ଦୁଃଖରେ କେହି ନଥାନ୍ତି। ଚୈତ୍ରରଥଙ୍କର ମାନେ ସବୁଠାରୁ ଏକ ସୁନ୍ଦର କାର୍ଯ୍ୟ ହେଲା ପ୍ରତି ଏକାଦଶୀକୁ ସୁଚାରୁ ରୂପେ ପାଳନ କରିବା। ଏକାଦଶୀ ଦିନ ପ୍ରାତରୁ ପାଖରେ ଥିବା ମନ୍ଦିରକୁ ଯାଇ ସ୍ନାନାଦି କାର୍ଯ୍ୟକ୍ରମ ସବୁ ସମାପନ କରି ସେଠାରେ ସେ ରାତ୍ରି ଉଜାଗର ରୁହନ୍ତି। ଏମିତି ଫାଲ୍ଗୁନ ମାସରେ ଥରେ ଏକାଦଶୀ, ଶୁକ୍ଳ ପକ୍ଷରେ ଏକାଦଶୀ ତିଥି ଆସିଲା। ନିଜର ସମସ୍ତ ପରିବାର ବର୍ଗ ଏବଂ ଗ୍ରାମର ସମସ୍ତ ଲୋକମାନଙ୍କୁ ସାଙ୍ଗରେ ଧରି ପାଖରେ ଥିବା ଗୋଟିଏ ବିଷ୍ଣୁ ମନ୍ଦିର ନିକଟକୁ ଯାଇ ନଦୀ ତଟରେ ଥିବା ବିଷ୍ଣୁ ମନ୍ଦିରରେ ସ୍ୱତନ୍ତ୍ର ଏକ କଳସ ଉପରେ ପୂର୍ଣ୍ଣକୁମ୍ଭ ସ୍ଥାପନ କରି ଛତ୍ର, ବସ୍ତ୍ର, ପଞ୍ଚରତ୍ନାଦି ଏବଂ ପାଦୁକା ସେଠାରେ ରଖି ସୁନ୍ଦର ଭାବରେ ଗୋଟିଏ ମଣ୍ଡଳ ପ୍ରସ୍ତୁତ କରି ପୂଜାରେ ଲାଗିଯାଇଛନ୍ତି। ସନ୍ଧ୍ୟା ସମୟରେ ହରିନାମ କୀର୍ତ୍ତନ ଚାଲିଛି ଏବଂ ହରିନାମ କୀର୍ତ୍ତନ ସହିତ ଏକାଦଶୀ ଉଜାଗର ମଧ୍ୟ ସେ ପାଳନ କରୁଛନ୍ତି। ସେ ରାତ୍ରିରେ ଦୈବାତ ଗୋଟିଏ ବ୍ୟାଧ ସେ ସ୍ଥାନରେ ଆସି ପହଞ୍ଚି ଯାଇଛି। ଯେତେବେଳେ ସେ ସ୍ଥାନରେ ପହଞ୍ଚି ଯାଇଛି, ଦେଖିଛି ଏଠି ଅନେକ ଲୋକ ଏଠି ସବୁ ପୂଜା କରୁଛନ୍ତି। ଇଏ କ'ଣ କରୁଛନ୍ତି? ମାନେ ପୂଜା ତ କରୁଛନ୍ତି, କିନ୍ତୁ କି ପୂଜା କରୁଛନ୍ତି, କାହାର ପୂଜା କରୁଛନ୍ତି, ଏସବୁ ତା ମନରେ ଗୋଟେ କୌତୂହଳ ସୃଷ୍ଟି କରିଛି। କିଛି ଦୂରରେ ରହିଛି ବ୍ୟାଧ, ଶିକାର କରିବା ତାର କାମ, ଅନେକ ଜୀବଜନ୍ତୁ ମାରିବା ତାର ଥିଲା କର୍ତ୍ତବ୍ୟ, ତେଣୁ ସେଇଥିରେ ସେ ତାର ଭରଣ ପୋଷଣ କରୁଥିଲା, କୁଟୁମ୍ବ ଚଳାଉଥିଲା, ସେ ତାକୁ କର୍ମ ବୋଲି ଆଦରି ନେଇଥିଲା, କ'ଣ ବା କରାଯିବ। କିନ୍ତୁ ଦୂରରେ ବସି ସବୁକିଛି ସେ ଦେଖୁଛି। ଦେଖି ସାରିଲା ପରେ ତା ଭୋକ ଶୋଷ ସେ ଭୁଲି ଯାଇଛି।
ରାତି ସାରା ଭଗବାନଙ୍କର ସେ ଯେଉଁ ମୂର୍ତ୍ତି ପ୍ରସ୍ତୁତ କରାଯାଇଛି କଳସ ଉପରେ ଏବଂ ଯେଉଁ ମଣ୍ଡଳ କଟାଯାଇଛି, ଅନ୍ୟ ଭକ୍ତମାନଙ୍କର ହରିନାମ କୀର୍ତ୍ତନ, ଇଏ ସବୁ ଦେଖିଲା ପରେ ସିଏ ଏକେବାରେ ଭୋଳ ହେଇଯାଇଛି। ଫଳରେ ସକାଳ ହେଲା, ସକାଳେ ସେ ତା ଘରକୁ ଗଲା। କିଛି ଦିନ ପରେ ସେ ପ୍ରାଣତ୍ୟାଗ କଲା। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ପ୍ରାଣତ୍ୟାଗ କଲା, ତାକୁ ଯେତେବେଳେ ଯମଦୂତମାନେ ଆସି ପହଞ୍ଚନ୍ତି ନେବା ପାଇଁ, ଯମଦୂତମାନେ କ'ଣ ନେବେ, ତାକୁ ଆସି ବିଷ୍ଣୁଦୂତମାନେ ଚାରିପଟୁ ଘେରି ଯାଇଛନ୍ତି। ଯମଦୂତ ଏବଂ ବିଷ୍ଣୁଦୂତଙ୍କ ମଧ୍ୟରେ ଲାଗିଛି ସଂଘର୍ଷ। କାରଣ ଜୀବନ ସାରା ତା ନିଜର ଉଦର ପୋଷଣ ବ୍ୟତୀତ, ଜୀବ ହତ୍ୟା କରି ଉଦର ପୋଷଣ ବ୍ୟତୀତ ଆଉ କିଛି ଜାଣିନି। ତେଣୁ ଇଏ ଯମପୁରକୁ ଯିବ। କିନ୍ତୁ ଗୋଟିଏ ଦିନ ଜୀବନରେ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଏକାଦଶୀ ବ୍ରତ ପାଳନ କରିଥିବାରୁ ବିଷ୍ଣୁଗଣମାନେ ଗୋଟିଏ ପଦ କହିଲେ, ଏକାଦଶୀ ଯେଉଁମାନେ ପାଳନ କରନ୍ତି ତାଙ୍କର ଜୀବନ ସାରା କରିଥିବା ପାପ ଧୋଇ ହେଇଯାଏ, ତୁମେ ଯାଅ, ଇଏ ବିଷ୍ଣୁପୁରକୁ ଯିବେ। ତାହା ହିଁ ହେଲା। ବିଷ୍ଣୁପୁରକୁ ଯିବା ଏବଂ ବିଷ୍ଣୁପୁରରୁ ପୁନଃ ଜୟନ୍ତୀ ନାମକ ଗୋଟିଏ ନଗରୀରେ ବିଦୁରଥ ନାମକ ରାଜାଙ୍କ ଘରେ ସେ ଜନ୍ମ ନେଲେ। ତାଙ୍କ ନାମ ହେଲା ବସୁରଥ। କାରଣ ଦେବତାମାନେ ମହିକୁ ବା ପୃଥିବୀକୁ ପାଳନ କରିବା ପାଇଁ କିଛି ନା କିଛି ରୂପ ଧାରଣ କରି ଫେରିଥାନ୍ତି ବା ଆସିଥାନ୍ତି। ତେଣୁ ବୈକୁଣ୍ଠପୁରରୁ ତାଙ୍କୁ ବସୁରଥ ନାମରେ ରାଜୁତି କରିବା ପାଇଁ ଛାଡ଼ି ଦିଆଗଲା। ଯେତେବେଳେ ପୃଥିବୀରେ ଶସ୍ୟ ଶ୍ୟାମଳା ମାନେ ସୁନ୍ଦର ଭାବରେ ପୃଥିବୀକୁ ପାଳନ କରୁଛନ୍ତି ବସୁରଥ, ସେ ସମୟରେ ତାଙ୍କର ଗୋଟିଏ ଉଦ୍ଦେଶ୍ୟ ରହିଥିଲା ପ୍ରତ୍ୟେକ ମାସର ଏକାଦଶୀ ବ୍ରତ। ତା ସହିତ ଶ୍ରେଷ୍ଠ ରଖିଥିଲେ କାହାକୁ ନା ଫାଲ୍ଗୁନ ଶୁକ୍ଳ ଏକାଦଶୀ। ଯଦିଓ ଏହି ଏକାଦଶୀ ଶ୍ରେଷ୍ଠ ଚାରି ଏକାଦଶୀଙ୍କ ମଧ୍ୟରେ ବଡ଼ ନୁହନ୍ତି, କିନ୍ତୁ ବସନ୍ତ ଋତୁର ଶ୍ରେଷ୍ଠ ଏକାଦଶୀ। ଯାବତୀୟ ପାପ ଜୀବନରେ ଥାଏ, ସେ ପାପକୁ ବିନାଶ କରିବା ଯୋଗୁଁ ଏହା ନାମ ହେଉଛନ୍ତି ପାପନାଶିନୀ ଏକାଦଶୀ। ଅନ୍ୟ ଏକାଦଶୀରେ ପୁଣ୍ୟ ବିଭିନ୍ନ ପ୍ରକାର, କିନ୍ତୁ ପାପ ନାଶନ କରିବା ଏବଂ ପାପ ମୋଚନୀ ଏକାଦଶୀ ଯଦିଓ ଏକ ଏକାଦଶୀଙ୍କ ନାମ ଆସେ, କିନ୍ତୁ ଏଠାରେ ପାପନାଶିନୀ ଏକାଦଶୀର ମହତ୍ଵ ଅନେକ ଅଛି। ତେଣୁ ପାପନାଶିନୀ ଏକାଦଶୀ ବ୍ରତ ପାଳନ କରିବା, ଅନ୍ୟ ଏକାଦଶୀ ବ୍ରତ ସବୁ ପାଳନ କରି ଚୈତ୍ର ରଥ ସୁନ୍ଦର ଭାବରେ ରାଜ୍ୟ ଶାସନ କରୁଛନ୍ତି। କିନ୍ତୁ ଦିନେ ଜଙ୍ଗଲକୁ କୌଣସି ଏକ କାର୍ଯ୍ୟରେ ଯିବା, ଜଙ୍ଗଲ ଭିତରେ ବୁଲି ବୁଲି ରାସ୍ତା ଭୁଲିଯିବା, ଚୈତ୍ରରଥଙ୍କର ଏହା ହିଁ ସେଦିନ ଥିଲା ଗୋଟିଏ ସବୁଠାରୁ ବଡ଼ ଭୁଲ ଯେ ରାସ୍ତା ଭୁଲିଯିବା। ଜଣେ ରାଜା ଯଦି ରାସ୍ତା ଭୁଲି ଯାଆନ୍ତି, ତାହେଲେ ପ୍ରଜାମାନେ କ'ଣ ରାସ୍ତାରେ ଯିବେ? ତଥାପି ଏ ଦୁନିଆ ଏକ ଏଭଳି ବିଶାଳମୟ ଅନ୍ଧକାର ରାସ୍ତା ଆମକୁ ମିଳେ, କେହି କେହି ମଧ୍ୟ ରାସ୍ତା ଭୁଲି ଯାଆନ୍ତି, ଏଥିରେ ମଧ୍ୟ ତିଳେ ମାତ୍ର ସନ୍ଦେହ ନାହିଁ। ସେଦିନ ଚୈତ୍ରରଥ ରାସ୍ତା ଭୁଲିଗଲେ। ରାସ୍ତା ଭୁଲିଯିବା ଦ୍ୱାରା କ୍ଷୁଧାରେ ଏବଂ ତୃଷାରେ ତାଙ୍କ ଶରୀର ଡହଳ ବିକଳ ହେଉଥାଏ। ଶେଷକୁ ଯେତେବେଳେ ଆଗକୁ ପାଦେ ଚାଲି ନପାରନ୍ତି ବା ଯାଇ ନପାରନ୍ତି, ନିଜେ ଗୋଟିଏ ବୃକ୍ଷ ମୂଳରେ ସେ ଜଙ୍ଗଲରେ ନିଜର ବାହାକୁ ଆଶ୍ରୟ କରି ବା ନିଜ ବାହୁରେ ମସ୍ତକ ରଖି ଘୁମେଇ ପଡ଼ିଛନ୍ତି ବା ତାଙ୍କୁ ନିଦ୍ରା ଆସିଯାଇଛି। କାରଣ ଶରୀର ଯେତେବେଳେ କ୍ଳାନ୍ତ ହୋଇଯାଏ, ସେତେବେଳେ ଆଗକୁ ଯିବାକୁ ତାର ଶକ୍ତି ପାଏନି। ତେଣୁ ଏପଟେ କ୍ଷୁଧାକୁ ତୃଷା, ନିଜେ ଶୋଇଯାଇଛନ୍ତି। ସେଇ ସମୟରେ ଯେତେବେଳେ ନିଦ ଆସିଯାଇଛି, କିଛି ସମୟ ପରେ ସେ ମାନେ ଜଙ୍ଗଲ ଭିତରେ ଯେତେ ସବୁ ଭିଲ ଯୁବକ ଏବଂ କିଛି ଜଙ୍ଗଲୀ ଲୋକ, ଏମାନେ ସବୁ ତାଙ୍କର ସେ ରାସ୍ତା ଦେଇ ଯାଉଛନ୍ତି। ଯିବା ଫଳରେ ଦୃଷ୍ଟି ପଡ଼ିଯାଇଛି ରାଜାଙ୍କ ଉପରେ। କେହି ଜଣେ ଚିହ୍ନି ଦେଇଛନ୍ତି, କହୁଛନ୍ତି ଏ ରାଜା ଆମ ପୂର୍ବପୁରୁଷ ବହୁତ ଲୋକଙ୍କୁ ମାରିଛି, ଆମକୁ ବହୁତ ହଇରାଣ କରିଛି, ତେଣୁ ୟାକୁ କ'ଣ କରାଯିବା? ଆଉ ଜଣେ କହୁଛନ୍ତି ନାଇଁ ନାଇଁ, ଇଏ ଜଣେ ଭଲ ରାଜା, ୟାଙ୍କୁ କିଛି ହଇରାଣ କରନି, ୟାଙ୍କୁ ଛାଡ଼ିଦିଅ। କିନ୍ତୁ ଏମାନେ ରାଜା ବିଶ୍ରାମ କରିଥିବା ସମୟରେ ଯେତେବେଳେ ଅସ୍ତ୍ର ପ୍ରୟୋଗ କରିଛନ୍ତି, ଆଶ୍ଚର୍ଯ୍ୟର କଥା, ଅସ୍ତ୍ର ତ ଛାଡ଼ି ଚାଲିଛନ୍ତି, ବର୍ଚ୍ଛା, ବାଲି, ତୀର ସବୁକିଛି ପ୍ରୟୋଗ କରିଦେଇଛନ୍ତି, ଜଙ୍ଗଲୀ ଅସ୍ତ୍ର ଯାହା ଥିଲା, କିନ୍ତୁ ରାଜାଙ୍କ ଶରୀରରେ ଗୋଟିଏ ହେଲେ ବାଜୁନି, ସବୁ କୁଆଡ଼େ ଛିଟିକି ପଡ଼ୁଛି, ଦୂରେଇ ଯାଉଛି। ଅସ୍ତ୍ର ମାରୁଛନ୍ତି ଠିକ୍ ଜାଗାକୁ, କିନ୍ତୁ ସମସ୍ତେ କହୁଛନ୍ତି ଆରେ ଆମେ ଲକ୍ଷ୍ୟଚ୍ୟୁତ କେମିତି ହେଉଛୁ? ଏହି ସମୟରେ ରାଜାଙ୍କ ଦେହରୁ ଏକ ଅନିନ୍ଦ୍ୟ ସୁନ୍ଦରୀ ରୂପସୀ ଯୁବତୀ ଜଣେ ବାହାରି ପଡ଼ିଛନ୍ତି। ତାଙ୍କ ତେଜରେ ଏମାନେ ସମସ୍ତେ ମୂର୍ଚ୍ଛା ଯାଇଛନ୍ତି। ଯେତେବେଳେ ମୂର୍ଚ୍ଛା ଯାଇଛନ୍ତି, ସେ ସମସ୍ତେ ମୃତବତ୍ ସେଇଠି ପଡ଼ିଛନ୍ତି। ତାପରେ ରାଜାଙ୍କ ନିଦ୍ରା ଭଙ୍ଗ ହୋଇଛି। ଯେତେବେଳେ ରାଜାଙ୍କ ନିଦ ଭାଙ୍ଗିଛି, ସେ ହଠାତ୍ ଦେଖିଛନ୍ତି ଅସ୍ତ୍ରଶସ୍ତ୍ର ସବୁ ପଡ଼ିଛି, ମୋ ପାଖାପାଖି ପଡ଼ିଛି, ଅଥଚ ଏମାନେ ସବୁ ଲୋକମାନେ ମ୍ଲେଚ୍ଛମାନେ ଏଠି ପଡ଼ିଛନ୍ତି। ୟାର ଅର୍ଥ କ'ଣ? ସେ ଜାଣିପାରିଲେ ଯେ କେହି ଜଣେ ମୁଁ ଶୋଇବା ଅବସ୍ଥାରେ ଏମାନେ ବୋଧେ ମୋତେ ମାରୁଥିଲେ, କେହି ଜଣେ ମୋତେ ଉଦ୍ଧାର କରିଛନ୍ତି। ସାଙ୍ଗେ ସାଙ୍ଗେ ହାତ ଯୋଡ଼ି କହିଲେ, ହେ ଅଦୃଶ୍ୟ ଦେବତା, ତୁମେ କିଏ? ମୋତେ ଉଦ୍ଧାର କରିଛ, ମୋତେ ମରଣ ମୁଖରୁ ମୋର ଜୀବନ ରକ୍ଷା କରିଛ, ତୁମକୁ ଶତକୋଟି ନମନ। ମୁଁ ତୁମକୁ ବାରମ୍ବାର ପ୍ରଣାମ କରୁଛି, ମୋତେ ଟିକେ ତୁମର ରୂପ ଦର୍ଶନ ଦିଅ। କିନ୍ତୁ ଶୂନ୍ୟବାଣୀ ହେଇଛି ଯେ ରାଜନ, ସେ ଆଉ କେହି ନୁହନ୍ତି, ତୁମେ ଆଜି ଏଠାରୁ ମୁକ୍ତି ପାଇବାର ବା ଜୀବନ ପାଇବାର ଏକମାତ୍ର ଦେବତା ଯିଏ, ସେ ହେଉଛନ୍ତି ଏକାଦଶୀ ମାତା। ଏକାଦଶୀ ମାତା ତୁମକୁ ରକ୍ଷା କରିଛନ୍ତି। କେଶବ ବା ଭଗବାନ ନାରାୟଣ ବା ଜଗନ୍ନାଥ ଏକାଦଶୀ ମାତାଙ୍କୁ ପ୍ରେରିତ କରି ତୁମର ଜୀବନକୁ ରକ୍ଷା କରିଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ତୁମେ ଏକାଦଶୀ ବ୍ରତ ପାଳନ କରିଆସିଛ। ଏକାଦଶୀ ବ୍ରତକୁ ତୁମେ ଜୀବନରେ କେବେ ହେଲେ ଭୁଲିବନି। ଏକାଦଶୀକୁ ତୁମେ ସଦାବେଳ ପାଇଁ ପାଳନ କରିବା ଦ୍ୱାରା ତମର ସମସ୍ତ ଦଶା ଦୂର ହେବ ଏବଂ ତୁମେ ପ୍ରତ୍ୟେକ ଦଶାରୁ ଉର୍ଦ୍ଧ୍ୱରେ ହିଁ ରହିବ। ଦର୍ଶକ ବନ୍ଧୁ, ତା ହିଁ ହେଲା ପ୍ରତ୍ୟେକ ଦିନ ଏକାଦଶୀ, ପ୍ରତ୍ୟେକ ଏକାଦଶୀକୁ ପାଳନ କରିବା ସହିତ ଫାଲ୍ଗୁନ ଶୁକ୍ଳ ଏକାଦଶୀର ନାମ ପାପନାଶିନୀ ଏକାଦଶୀରେ ପରିଣତ ହେଲା ଏବଂ ସମସ୍ତ ପାପ ତାଙ୍କର ଧୋଇ ଯାଇଥିବାରୁ ସେ ଦିନରୁ ଏକାଦଶୀଟିର ନାମ ଥିଲା ପାପନାଶିନୀ ଏକାଦଶୀ, ଯାହା ଆଶ୍ୱିନ ଶୁକ୍ଳ ଏକାଦଶୀ, ଯାହା ଆଜି ଏକାଦଶୀ। ତେଣୁ ଆମେ ଆଜିର ଦିନରେ କ'ଣ ଉପବାସ ବ୍ରତ କରିବା ନ କରିବା, ଏତିକି କିନ୍ତୁ ରଖିବା, ଆମେ ଯେତେବେଳେ ଏକାଦଶୀ ପାଳନ କରିବା ପାଇଁ ଚେଷ୍ଟା କରିବା, ଶୁଦ୍ଧ ସାତ୍ୱିକ ହିସାବରେ ଆମେ ଗୋଟିଏ ବକ୍ତ ଭୋଜନ କରିବା। ଦ୍ୱାଦଶୀ ପାରଣା ତ ପ୍ରଥମ ଦ୍ୱିତୀୟ କଥା, କିନ୍ତୁ ଆମେ ସ୍ୱଳ୍ପ ଭୋଜନ କରିବା, ଭଗବାନ ଶ୍ରୀ ନାରାୟଣଙ୍କୁ ପ୍ରଣାମଟିଏ କରିବା ଏବଂ ପ୍ରଣାମଟିଏ କରିବା ଦ୍ୱାରା ଆମର ଏକାଦଶୀ ବ୍ରତ ପାଳନର ସଂକଳ୍ପ ମଧ୍ୟ ପୂର୍ଣ୍ଣ ହୋଇଯିବ। ଯେଉଁମାନେ ତ ବ୍ରତ ପାଳନ କରୁଛନ୍ତି ଅତି ମହାନ କଥା, କିନ୍ତୁ ବିଶେଷ କରି ଯେଉଁମାନେ ବ୍ରତ ପାଳନ ନ କରିପାରୁଛନ୍ତି ସେମାନଙ୍କ ପାଇଁ ଏକାଦଶୀ ମାତା ବା ଭଗବାନ ଶ୍ରୀ ଜଗନ୍ନାଥ ନିଶ୍ଚୟ ତାଙ୍କ ଡାକ ଶୁଣିବେ। ତେଣୁ ଆଜି ତ ସମୟ ହେଇଯାଇଛି, ଏବେ ବିଦାୟ ନେବା ପୂର୍ବରୁ ଆସନ୍ତୁ ଦେଖିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆଜିର ବିଶେଷ ଭଜନ।